Hello friends, welcome back to Chinu with family blog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ସମସ୍ତେ ଭଲରେ ଅଛୁ। ତ ଦେଖନ୍ତୁ, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି। ଏବେଠାରୁ ଷ୍ଟାର୍ଟ କଲି, ଷ୍ଟାର୍ଟ କରିନଥିଲି କିନ୍ତୁ ଏମାନଙ୍କୁ ଦେଖିକି ଷ୍ଟାର୍ଟ କଲି, କାହିଁକିନା ଆଜିର ବ୍ଲଗ୍ରେ ବହୁତ ହି ବଡ଼ ଖୁସି ମୁଁ ଆପଣମାନଙ୍କ ସହିତ ସେୟାର କରି। ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍, ଏମାନେ ଯାଉଛନ୍ତି କୁଆଡ଼େ। ଆଉ ଏଇ ବଚ୍ଚା ପାଟି ଆମର ଏଇଠି ବାଲକଣିରେ ପଢ଼ାପଢ଼ି ଚାଲିଛି। ସେଠି ଗହମ ବଛା ହେବ, ବର୍ଷା ପାଗ, କପଡ଼ା, ରେନିକୋଟ୍ ସବୁ କିଛି ଏଇଠି ଶୁଖା ହେବାରେ। ଏମିତି ହିଁ ପ୍ଲିଜ୍ ଇଗ୍ନୋର କରିଦେବେ। ଆଉ ଏଇଠି ଦାଦା ଝିଆରୀ ବାହାରିଛନ୍ତି। ଦାଦା ମୁଣ୍ଡ କୁଣ୍ଡେଇ ନଥିଲେ, ବର୍ଷା ଦେଲା ପାନିଆ, ମୁଣ୍ଡ କୁଣ୍ଡେଇଲେ। ମୁଁ ପଚାରିଲି, ତମେ ମୁଣ୍ଡ କୁଣ୍ଡେଇକି ଯାଉଛ ନା? ହଁ, ମୁଁ କୁଣ୍ଡେଇ ଦେଇଛି, ଏମିତି ମୋତେ ମିଛରେ କହିଦେଲେ। କେଜାଣି ହାତରେ ସାଇଜ୍ କରିଦେଇଥିବେ, କହିଥିବେ ଯେ ମୁଁ ମୁଣ୍ଡ କୁଣ୍ଡେଇଛି। ତ ଦାଦା ଝିଆରୀ କୁଆଡ଼େ ଯାଉଛନ୍ତି ଆପଣମାନେ ସାୟଦ ଭାବୁଛି ମୁଁ ଆପଣମାନେ ଗେସ୍ କରୁଥିବେ। ତ ଆପଣମାନଙ୍କୁ ମୁଁ କହିବି ଏଣ୍ଡରେ। ଆଜି ବହୁତ ହି ବଡ଼ ଖୁସିଟେ ମୁଁ ସେୟାର କରିବି ଆପଣମାନଙ୍କ ମୋ ଫ୍ୟାମିଲିର।
କଣ ପାଇଁ?
ଦିଦି।
ଓରେ ବାବା, ତାକୁ ମାଗିବ ନା ମତେ ମାଗିବ?
ଦିଦି, ବାହାରି ଯା, ମୁଁ ତତେ ଜାଣିଗଲି। ବାହାରି ଯା। ଯା, ମୁଁ ଜାଣିନି କହିବି।
କଣ ଜାଣିଛୁ?
ମିଠା ବାଣ୍ଟ, ମିଠା ଟା ଆମକୁ, ମିଠା ମିଠା ମିଠା। ଚିନି ଚିନି କାହିଁକି? ଚିନି ମିଠା, ଚିନି ଚିନି ତ ମିଠା।
ବାପା, ମିଠା ଦଉନ, ତମ ଝିଆରୀର ହେଇଗଲା, ତମ ଝିଆରୀର ହେଇଗଲା, ମିଠା ଦଉନ।
ମିଠା।
ତମେ ବହୁତ ଟେନସନ୍ ଥିଲ ନା?
ହଁ, ହେଇଗଲା ତ।
ବାପା, କଣ କହୁଛ?
ହଁ, ମିଠା ଖାଇବ।
ମିଠା ଖାଇବୁ। ବାପା ଏବେ ବ୍ୟସ୍ତ ଅଛନ୍ତି, କାହିଁକିନା ଯିବେ ଅଫିସ୍, ସେଥିପାଇଁକା ଦୌଡ଼ି ଦୌଡ଼ିକି ଆସିଲେ, ପୁଣି ଦୌଡ଼ି ଦୌଡ଼ିକି ଯିବେ ଡ୍ୟୁଟି। ଆଉ ଟାଇମ୍ ନାହିଁ ବିଲକୁଲ। ଗାଧେଇବେ, ଦୌଡ଼ିବେ, କେମିତି ଖାଇବ କେଜାଣି? ଗପା ଗପ ଖାଇବାଟା ଏବେ କେମିତି ହବ ମୁଁ ଭାବୁଛି, ମାନେ ପୁରା ଡେଇଁ ଡେଇଁକିରି। ମୁଁ ଏତେ ଏତେ ଏକ୍ସାଇଟେଡ଼ ହେଇକିରି ବସିଥିଲି ଯେ ମାନେ ସମସ୍ତେ ଆମ ଫ୍ୟାମିଲିରେ ସମସ୍ତେ, ମାନେ ଏମିତିକି ବର୍ଷାକି ଫୋନ୍ କରୁଥିଲା, ବୈଶାଖୀ ଫୋନ୍ କରୁଥିଲା, ଦେଇ ବି ଫୋନ୍ କରୁଥିଲା। ଆମେ ଏତେ ଏକ୍ସାଇଟେଡ଼ ହେଇକି ଥିଲୁ ଯେ ଟୋଟାଲି ମୁଁ ଆଉ କିଛି ଆ ଭିତରେ ସେମାନେ ଯିବା ଆଉ ଆସିବା ଭିତରେ 3 ଘଣ୍ଟା ହେଇଗଲାଣି, ମୁଁ କିଛି ବି ବ୍ଲଗ୍ କରିନି। ଏତେ ଏକ୍ସାଇଟେଡ଼ ହେଇକି ଥିଲି ଯେ ଆସିଲେ ଖୁସି ଖବର ଶୁଣିବି, ଏହା ଭାବି ଭାବିକି ଥିଲି। ଆଜି ଫୋନ୍ କଲିନି ଏମାନଙ୍କୁ, ସବୁବେଳେ ଫୋନ୍ କରେ କିନ୍ତୁ ଆଜି ଫୋନ୍ କଲିନି। ଆଉ କିଛି ରୋଷେଇ କରିନି, କେବଳ ଡାଲମା, କାକୁଡ଼ି, ଆଚାର ଇଏ ଖାଉଛନ୍ତି, କାହିଁକିନା ଲାଉ ବନେଇବାର ଅଛି, କିନ୍ତୁ ଇଏ ଖାଇବେନି ମହାଶୟ ଲାଉ, ତ ଇଏ ଭଲ ପାଆନ୍ତିନି ଲାଉ। ଆଉ ଏତେ ହଡ଼ବଡ଼ିରେ ପୁଣି ଇଏ ମାନେ ଏକାଟିଆ ଲୋକ, ଏତେ ହଡ଼ବଡ଼ି ଅଫିସ୍ ଯିବେ ଏବେ, ମାନେ ବର୍ଷାକୁ ନେଇକିରି ଗଲେ, ପୁଣି ଆସିଲେ ଛାଡ଼ିଲେ, ପୁଣି ଗାଧେଇ ପାଧେଇକି ପୁଣି ଯିବେ ସାଙ୍ଗେ ସାଙ୍ଗେ, ମାନେ ଅଫିସ୍ ଟାଇମ୍ ହେଇଗଲାଣି। ପୁରା 3 ଘଣ୍ଟା ଲାଗିଗଲା। ତ ମୁଁ ଆଗକୁ ଆପଣମାନଙ୍କୁ କହିବି, ଆପଣମାନେ ତ ବୁଝିପାରୁଥିବେ, ମୁଁ କହିଛି ବି ମଝିରେ ମଝିରେ ପିଲା କହୁଥିଲେ, କଥା ହେଉଥିଲେ। ତ ମୁଁ ଆପଣମାନଙ୍କୁ ଭଲସେ ବସିକିରି କହିବି କ'ଣଟା ଏତେ ବଡ଼ ଖୁସି ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ କହୁଛି ଟିକେ ଧୀରେ ଖାଅ, କିନ୍ତୁ ସେ ତାଙ୍କର ଫଟାଫଟ ଖାଉଛନ୍ତି, ଯିବେ। ଆଉ ଡାଲମା ଟିକେ ବାହାର କରିଦେଉଛି ମୁଁ, ଟିକେ ଥଣ୍ଡା ହେବ। ସବୁବେଳେ ସେ ଖାଇଲା ବେଳେ ହିଁ ମୁଁ ଏମିତି ଚାମଚ ଗୋଳେଇ ଦିଏ କି ଯାହା ଗୋଟେ କ'ଣ କରିଦିଏ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ସରି, କପଡ଼ା ପତ୍ରକୁ ଇଗ୍ନୋର କରିଦେବେ ପ୍ଲିଜ୍।
ଏତେ ଦିନ ଦୌଡ଼ି ଦୌଡ଼ି ବର୍ଷାର ଆଡମିସନ ଆଜି ଫାଇନାଲ ହେଇଗଲା। ହେଲା, ଆଉ ଭଲ ହେଲା, ତାର ହେଇଗଲା, ଟେନସନ ଥିଲୁ ଆମେ।
ବହୁତ ଟେନସନ୍ ଥିଲେ।
ହଉ, ଚାଲ ଡ୍ୟୁଟି ଯିବା।
ବାଇ ବାଇ, ଏଇଠି ବାଇ କର। ଆଉ ମାସ୍କ ନେଲ? ହୁଁ। ତ ଫ୍ରେଣ୍ଡସ୍, ଏବେ ବନଉଛି ମୁଁ ଲାଉର ରାଇ, ଲାଉର ବେସର ଦିଆଟା ବନଉଛି। ଲାଉର ସନ୍ତୁଳା ବି ମୁଁ ବନାଏ, ଆଗରୁ ସେୟାର କରିଛି। ଆଜି ଲାଉର ରାଇ ବନଉଛି ସୋରିଷ ବେସର ଦେଇକିରି। ଏଇଟା ମୋର ବହୁତ ହି ଫେଭରେଟ୍। ଆଉ ଜାଣିଛନ୍ତି ଆଜି ମଜା କଥା, ଆଜି ଲଞ୍ଚ ପାଇଁ କେହି ବି, ଲାଉ ପାଇଁ କେହି ବି ୱେଟ୍ କଲେନି, ସମସ୍ତେ ଖାଇଲେ। ତ ରାଜ ତ ପଛରେ ଖାଇଲେ, ତାଙ୍କ ପୂର୍ବରୁ କୁହୁ ପିହୁ ଲଞ୍ଚ କରିସାରିଲେ, ମାନେ 12ଟା 12:30 ବେଳୁ ଲଞ୍ଚ କରିସାରିଥିଲେ। ଆଉ ତାପରେ ବର୍ଷା ବି ଆସିଲା, ସେ କହିଲା, ସେ ସକାଳେ ପଖାଳ ଖାଇଦେଲା, ତଥାପି ଆସିକି କହିଲା ମୁଁ ଭାତ ଖାଇଦେବି। ତ ସେ ବି ଲଞ୍ଚ କରିସାରିଲାଣି, କେହି ଖାଇଲେନି, ଲାଉ ଏକାଟିଆ ମୁଁ ଖାଇବି ବନଉଛି। ଅଳ୍ପ ଟିକେ ଲାଉ ଯେଉଁ ଫାଳଟା ଥିଲା, ସେଇ ଫାଳଟା ବନେଇଛି ବେସର। ତ ଏଇଟା ମୋତେ ବହୁତ ହି ଫେଭରେଟ୍, ମୋର ହିଁ ଫେଭରେଟ୍। ରାଜ ଟୋଟାଲି ଭଲ ଲାଗେନି, ତ ସେ ଛାଡ଼ନ୍ତୁ, ଯିଏ ନ ଖାଇବେ ନାହିଁ। ଏମିତି ବେଳେବେଳେ ହୁଏ ନା ନାହିଁ ଘରେ ଯେ କିଏ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ଭାଇ ମୋର ହିଁ ଆଜି ଜୟ ହେଇଛି, ମାନେ ଆଉ କାହାର ନୁହେଁ। ସବୁବେଳେ ତ ସେମାନଙ୍କ କଥାରେ ମୁଁ ହଁ ମାରେ, କିନ୍ତୁ ଆଜି ମୋର ଇଚ୍ଛାଟା ବନୁଛି ଲାଉ। ଆଉ ସମସ୍ତେ ପାଇଁ ରହିବ, ରାତିରେ ଟିକେ ଟିକେ ଖାଇବେ ବାସ୍, ଲଞ୍ଚରେ ହିଁ ଖାଇଲେନି ଆଉ କେହି। ଆଜି ଆଉ କିଛି ମୁଁ ରେସିପି ସେୟାର କରିବିନି, ଆଜି ଖୁସି ସେୟାର କରିବି, ଖୁସି ଆନାଉନ୍ସମେଣ୍ଟ କରିବି। କ'ଣ ଖୁସି ଆମ ଫ୍ୟାମିଲିରେ ହେଉଛି ବହୁତ ଦିନ ପରେ ଆଜି ପୁରା ବହୁତ ବଢ଼ିଆ ଖୁସି, କାହିଁକିନା ଯେଉଁଟାକୁ ଆମେ ଚାହୁଁଥିଲୁ ଏତେ ଦିନ ଧରିକିରି, ପାଖାପାଖି ମାସେ ପାଖାପାଖି ହେଇଗଲାଣି ଆମେ ପୁରା ୱେଟ୍ କରିକି ବସିଥିଲୁ। ତ ଆଜି ସେଇଟା ଆମେ ସକ୍ସେସ୍ ହେଇଛୁ। ଆପଣମାନେ ଯେମିତି ଦେଖିଲେ ବ୍ଲଗ୍ରେ, ତ ଦେଖିଲେ ଆପଣମାନେ ଜାଣିପାରିଲେ କି ନାହିଁ, କିନ୍ତୁ ମୁଁ ଭଲସେ କ୍ଲିୟର କରିକିରି କହିବି କ'ଣ କ'ଣ ପ୍ରୋବ୍ଲେମ୍ ହେଉଥିଲା, କେତେ ସାରା ପ୍ରୋବ୍ଲେମ୍ ପରେ ଆଜି ସେଇଟା ମାନେ ହେଲା, ସକ୍ସେସ୍ ଆଜି ହେଇଛୁ ଆମେ। ଆପଣମାନେ ଦେଖିଲେ ଯାଇକି ବର୍ଷା ଆଉ ତା ଦାଦା ଯାଇଥିଲେ ଆଡ଼ମିସନ୍ କରିବା ପାଇଁ ବର୍ଷାର। ତ ଫାଷ୍ଟ କହିଦେଉଛି ଆପଣମାନଙ୍କୁ ଯେ ଆପଣମାନେ କହିବେ କେଉଁ କଲେଜରେ ହେଲା, କ'ଣ ହେଲା, ସେଇଟା ତ କହିପାରିବିନି। ଆପଣମାନେ ଜାଣିପାରୁଥିବେ ଗୋଟେ ଝିଅଟେ ଆଉ ସେ ଯିବ କଲେଜ ଏଇ ଭୁବନେଶ୍ୱରରେ। ତାପରେ ପବ୍ଲିକରେ ମୁଁ କେମିତି କହିବି ଯେ କଲେଜ ନା ଏମିତି। ଫାଷ୍ଟ ତା ପୂର୍ବରୁ ମୁଁ ବୈଶାଖୀର ଜବ୍ ଯାଉଛି ସେଇଟା କହିଲି। ତ ଆସିକିରି କିଛି ଜଣଙ୍କ କଥା କହୁଛି, ସମସ୍ତଙ୍କ କଥା ନାହିଁ। କିଛି ଜଣ ଆସିକିରି କମେଣ୍ଟ କଲେ କେଉଁଠି ଜବ୍ କରୁଛି, କ'ଣ କରୁଛି, ସେ ତ କହିଲେ ଛାଡ଼ନ୍ତୁ ସେ କଥା। ଆଉ ଜଣେ ଆସିକିରି ନେଗେଟିଭ୍ କମେଣ୍ଟ ବି ଯେ ବୈଶାଖୀ ବୋଧେ କାହା ଘରକୁ କାମ କରିବାକୁ ଯାଉଛି ବୋଧେ। ତ ଏମିତି ଏମିତି ହସ ଲାଗେ ମୋତେ ଏମିତି ସବୁ। ତ ଗୋଟେ ଝିଅର ମୁଁ କ'ଣ ଠିକଣା ବତେଇଦେବି ଆପଣମାନଙ୍କୁ ଯେ ସେ ଜବ୍ କେଉଁଠି କରୁଛି, କ'ଣ କ'ଣ। ପବ୍ଲିକ୍ ମିଡ଼ିଆ ସମସ୍ତେ ନୁହନ୍ତି ଆପଣମାନଙ୍କ ପରିକା। ଆପଣମାନେ ଯେମିତି କିଛି ଲୋକ ଭଲ ଅଛନ୍ତି ଆଉ କିଛି ଲୋକ କେଉଁ ବୁଝିପାରୁଥିବେ ଆପଣମାନେ। ତ ସେଥିପାଇଁକା ଏତେ ବଡ଼ ବଡ଼ ଝିଅଙ୍କ ଭିତରେ ମୁଁ ପୁରା ଡାଟା ଦେଇପାରିବି, ଯେତିକି ଯେଉଁଟା ପସିବଲ୍ ସେଇଟା ମୁଁ ଦେଇପାରିବି। ତ ବର୍ଷାର ଫାଇନାଲି ହେଇଗଲା ଆଡ଼ମିସନ୍ ଆଜି। କେତେ ଦୌଡ଼ିଲା ପରେ ପରେ, ବହୁତ ଦୌଡ଼ିଲେ ରାଜ। ମାନେ 5-6 ଥର ବର୍ଷାକୁ ଧରିକିରି ଯାଇସାରିଲେଣି କଲେଜକୁ। ପ୍ରୋବ୍ଲେମ୍ ଆମର କେଉଁଠୁ, ଆମେ ନିଜେ ହିଁ ଭୁଲ କରିଦେଇଥିଲୁ, ଆମେ ନିଜେ ହିଁ ନିଜ ଗୋଡ଼ରେ କୁରାଢ଼ି ମାରି ଦେଇଛୁ। ତ ଯେତେବେଳେ ରାଜ ଥିଲେ ଆଇସୋଲେସନରେ, ସେତେବେଳେ ଆମର ବର୍ଷାର ସିଲେକ୍ସନ୍ ଆସିଯାଇଥିଲା, ଅନଲାଇନ୍ରେ ଆସିଯାଇଥିଲା। ଅନଲାଇନ୍ରେ ତ ଆପ୍ଲାଏ ହେଉଛି ଆଜିକାଲି। ତ ଅନଲାଇନ୍ରେ ଆମେ ଆପ୍ଲାଏ କରିଦେଲୁ 3 4ଟା 5ଟା ଏମିତି କଲେଜ, ଠିକ୍ସେ ଜାଣିନି କେତେଟା କଲେଜ, କାହିଁକିନା ବର୍ଷା ଆଉ ଦେଇ ଯାଇକିରି ଆପ୍ଲାଏ କରିଥିଲେ। ତାପରେ କେତେଟା କଲେଜ ଭୁବନେଶ୍ୱରର ଆଉ ଗୋଟେ କଲେଜ ଆମ ଗାଁର, ଏଇଠି ସେମାନେ କରିଥିଲେ ଆପ୍ଲାଏ। ତ ଆମେ ଚାହୁଁଥିଲୁ, ଆକ୍ଚୁଆଲି ଆମେ ଚାହୁଁଥିଲୁ ଯେ ଆମେ ଆକ୍ଚୁଆଲି ମାନେ ଆମେ 70-80% ଚାହୁଁଥିଲୁ ଯେ ବର୍ଷା ଗାଁରେ ହେଇଯାଉ ବୋଲି, କାହିଁକିନା ଗାଁରେ ଟିକେ ସେଫ୍ଟି। ଏଠି ଭୁବନେଶ୍ୱର ହେଲେ ବହୁତ ଦୂର ଦୂର କଲେଜ ହେଇଯାଉଛି, ବହୁତ ଦୂର ଦୂର, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେବ ବୋଲି ଆମେ ଚାହୁଁଥିଲୁ ଯେ ଗାଁରେ ହେଇଗଲେ କ'ଣ, ଗାଁରେ ଘରୁ ଯିବ, କଲେଜଟା ପୁରା ପାଖରେ ଆମର ଗାଁରେ, କିଛି ପ୍ରୋବ୍ଲେମ୍ ନାହିଁ, ପୁରା ମାନେ ଆମ ଘର ପାଖରେ, ତ ଆମକୁ କିଛି ପ୍ରୋବ୍ଲେମ୍ ହେବନି, ଆମେ ସେଥିପାଇଁ ଚାହୁଁଥିଲୁ ଗାଁରେ। ଆଉ ତାପରେ ସେ କଲେଜରେ କିନ୍ତୁ ଇଣ୍ଟିମେସନ୍ ଆମକୁ ଆସିଲାନି, ସିଲେକ୍ସନ୍ ଆସିଲାନି। ତାପରେ କେଉଁ କଲେଜରେ ବି ଆସିନଥିଲା। ଯେତେବେଳେ ରାଜଙ୍କର ଆଇସୋଲେସନ୍ ଚାଲିଥିଲା ସେତେବେଳେ 23 ତାରିଖ ସାୟଦ, 23 ତାରିଖ ଦିନ, 23 ତାରିଖ ଦିନ ନାହିଁ, 23 ତାରିଖ ଦିନ ଆଡ଼ମିସନ୍ ଥିଲା ଯେଉଁ କଲେଜରୁ ଆସିଲା ଇଣ୍ଟିମେସନ୍, ମିନ୍ସ ତାର 4-5 ଦିନ ପୂର୍ବରୁ ଆମକୁ ଇଣ୍ଟିମେସନ୍ ଆସିଥିଲା ସେଇ କଲେଜରୁ। ତାପରେ କ'ଣ ହେଲା ନା, ତ ଆମେ ଯେତେବେଳେ ରାଜ ଭଲ ହେଲେ ତାପରେ ଆମେ ମୁଣ୍ଡ ପୁରେଇଲୁ ଯେ ଛୁଆ ପାଠ ପଢ଼ିବେ, ଫର୍ମ ଆପ୍ଲାଏ ହେଇଥିଲା, କ'ଣ ହେଲା କ'ଣ ନାହିଁ, ଆମେ ମୁଣ୍ଡ ପୁରେଇଲୁ। ତ ଦେଖିଲା ବେଳକୁ ଯାଇକିରି ମୁଁ ବର୍ଷାକୁ ପଠେଇଲି, ରାଜଙ୍କର ଆଇସୋଲେସନ୍ ସରିଲା ଯେଉଁଦିନ ସେଦିନ ଇଭିନିଂରେ ମୁଁ କହିଲି ବର୍ଷା ଯା ଦେଖିକି ଆସେ ସାଇବରରେ, ତ ଆସିଛି କି ନାହିଁ। ତ ସେ ଗଲା ବେଳକୁ ଅଚାନକ ସେ ହଁ ଆସିଯାଇଛି, ମାନେ ଆସିକି ଯାଇସାରିଲାଣି ଡେଟ୍ ଆଡ଼ମିସନ୍ର ବି। ତ ବହୁତ ସେଦିନଠୁ ପୁରା ଝଟକା ଲାଗିଲା, ଟେନସନ୍ ଲାଗିଲା, ବହୁତ ଦୁଃଖ ଲାଗିଲା। ତଥାପି ତା ଦାଦା ତାକୁ ନେଇକିରି ଗଲେ ସେଇ କଲେଜକୁ ଭୁବନେଶ୍ୱରରେ, ଗାଁରୁ ତ ଆସିନଥିଲା, ଆସିନି ବି ଏଯାକେ। ତ ସେଇ କଲେଜକୁ ନେଇକିରି ଗଲେ। ସେଇ କଲେଜରେ ଗଲାବେଳକୁ ସେ କହିଲେ ଡେଟ୍ ଚାଲିଯାଇଛି, କିନ୍ତୁ ଆଡ଼ମିସନ୍ ହେଇଥାନ୍ତା। କିନ୍ତୁ ରାଜ ସେଠିକି ବର୍ଷାକୁ ନେଇକିରି ଗଲା ପରେ ପରେ ମୋତେ ଯାହା ଫୋନ୍ରେ କହିଲେ ଯେ ଏତେ ଦୂର ଆକୁ ଆସିବା ପାଇଁ ବହୁତ ଗାଡ଼ି ଲାଗିବ, ଇଏ ସିନା ରାଜ ନେଇକିରି ଗଲେ ଦିନ ଅଧେ ଆଡ଼ମିସନ୍ ଫାଡ଼ମିସନ୍ ବୋଲି ନେଇଗଲେ, କିନ୍ତୁ ଅନ୍ୟ ଟାଇମ୍ରେ ତ ସେ ତା କ୍ଲାସ୍ ଫ୍ଲାସ୍ ତ ନିଜେ ଯିବାକୁ ପଡ଼ିବ, ତ ଆଉ ବର୍ଷା ଏଠିକି ଆସିପାରିବନି, ବହୁତ ପ୍ରୋବ୍ଲେମ୍ ହେବ ଯେତେବେଳେ କହିଲେ। ଆଉ ମୁଁ ଆଜ ଏ ମା, ଆଉ ମୁଁ କହିଲି ନା ନାଇଁ ଏତେ ବାଟ ଛାଡ଼ିବାନି ଏସବୁ ମାମଲାରେ ମୁଁ ଟିକେ ଭାରି, ତ ମୁଁ କହିଲି ନାଇଁ ଏତେ ବାଟ ସେ କେମିତି ଯିବ, ତମେ ସିନା ଦିନେ ଅଧେ ଆଜି ନେଇଯାଇଛ, କେମିତି ଯିବ। ତ ସେଦିନ ଆମେ ଆଉ କଲୁନୁ ଆଡ଼ମିସନ୍। ସେଇଟା ଆସିଥିଲା ଫାଷ୍ଟ ସିଲେକ୍ସନ୍ ଯେଉଁ କଲେଜଟା, ସେଦିନ ଆଡ଼ମିସନ୍ ଆମେ କଲୁନୁ, ପଳେଇ ଆସିଲୁ। ଆମେ ଭାବିଲୁ ଯେ ଆମ ସିଷ୍ଟମ୍ରେ ଯେମିତି ଥିଲା ଆଡ଼ମିସନ୍, ମାନେ ଆଉ କେଉଁ କଲେଜରୁ ଆସିବ ତ ଆମେ କରିବୁ ଯେଉଁଟା ଆମେ ପକେଇଛୁ। କିନ୍ତୁ ଏବେ ଏମିତି ସିଷ୍ଟମ୍ ଜାଣିଲେ ଆମେ ଟୋଟାଲି ଜାଣିନୁ, କାହିଁକିନା ଆମର ଏବେ କେହି ବି କଲେଜ କୁହୁ ତ ବୁଝିପାରୁଥିବେ ବର୍ଷା ହେଉଛି ମୋ ଝିଅରୀ। ତା ପୂର୍ବରୁ ବୈଶାଖୀ କଲେଜ ଯାଇଛି, କିନ୍ତୁ ମୁଁ ବୈଶାଖୀ କଲେଜ ଯିବା ବେଳେ କିଛି ତାର ଆଡ଼ମିସନ୍ ତା ତ ମୁଁ ବୈଶାଖୀ ବେଳେ କିଛି ଜାଣିନଥିଲି, କିଛି ବୁଝିନି, କିନ୍ତୁ ବର୍ଷା ବେଳେ ଆମକୁ ସବୁ ବୁଝିବା ପାଇଁ ପଡ଼ୁଛି। ତ ସେଠି ଆଡ଼ମିସନ୍ ହେଲାନି, ତ ତାପରେ ଚାଲି ଆସିଲେ ସେମାନେ। ଆଡ଼ମିସନ୍ ମୁଁ ମନା କରିଦେଲି, ମୁଁ କହିଲି ନାଇଁ ପଳେଇ ଆସ, ଆମେ ଗାଁରେ କରିବା, ୱେଟ୍ କରିବା, ଆଉ ଗାଁଟା ହେଲେ ଆମକୁ ଇଜି। ତ ଆସିଲୁ, ଘରେ ବସିଲୁ, 2-3 ଦିନ ଲାଗିଲା, ଚାଲିଲା। ବର୍ଷା ପୁଣି ଥରେ ଗଲା ସେଇ ସାଇବରକୁ ଯେ ଆଉ କଲେଜରୁ ଆସିଲା କି ନାହିଁ ସିଲେକ୍ସନ୍। ଆଉ ବର୍ଷା ଦେଇ ବି ବୁଝାବୁଝି କରିବା ପାଇଁ। ତ ଦୋକାନୀଟା କହିଲା ସେତେବେଳେ ଯାଇକିରି ଯେ ଏବେ ନା ଏମିତି ସିଷ୍ଟମ୍ ଏବେ କେବେଠୁ ଥିବ, କିନ୍ତୁ ଆମେ ଏବେ ଜାଣିଲୁ, କାହିଁକିନା ଆମ ଘରେ କେହି ବି କଲେଜ ଆମେମାନେ ଯେବେଠୁ ପଢ଼ିଲୁଣି ତାପରେ ଆଉ କେହି ନାହିଁ। କୁହୁ ତ ଛୋଟିଆଟେ, ଆପଣମାନେ ଜାଣିଥିବେ। ତ ତାପରେ ଗଲା ନା, କ'ଣ କହୁଥିଲି ଭୁଲି ଯାଉଛି ଖାଲି।
ତାପରେ ଦୋକାନୀକି ଗଲା ପରେ ଦୋକାନୀ କହିଲା ଯେ ଯଦି ଫାଷ୍ଟ ସିଲେକ୍ସନ୍ ଯେଉଁ କଲେଜରୁ ଆସୁଛି ତ ସେଇ କଲେଜରେ କରିବେ, ତ ତାପରେ ଆଉ କେଉଁ କଲେଜରୁ ଆସିବ, ନହେଲେ ଆସିବନି। ସେଇଠି ଆଡ଼ମିସନ୍ କରିଦେବେ ତ ଟ୍ରାନ୍ସଫର୍ କରିକିରି ଆଉ କୁଆଡ଼େ ନେବେ। ଏସବୁ କଥା ପଛରେ ମୁଣ୍ଡରେ ପଶିଲା। ତାପରେ କ'ଣ ହେଲା ନା, ସେକେଣ୍ଡ ଟାଇମ୍ ଆଉ ସେ କଲେଜକୁ ଯାଇନାହାନ୍ତି। ଆମେ ଏଇଆ କଥା ହେଲୁ। ଆଉ ସେଦିନ ଫାଷ୍ଟ ହେଲେ ରାଜ, ସେଦିନ ଆଉ ସେଇଠି ପାଖାପାଖି ଯେଉଁ କଲେଜରେ ଆମର ପଡ଼ିଥିଲା ସେ ସବୁ କଲେଜ ବି ଦେଖିଥିଲେ, ସବୁତକ ସେଇ ପାଖାପାଖି ଆଉ ଦୂର ଦୂରାନ୍ତରରେ ଥିଲା। ତ କେଉଁ କଲେଜ ମାନେ ସବୁ ଦୂର ହେଉଥିଲା ଯେହେତୁ ମୋତେ ଟୋଟାଲି ଇଚ୍ଛା ହେଲା ଯେ ତାକୁ ଦୂରକୁ ଛାଡ଼ିବା ପାଇଁ। 50ଟା ଗାଡ଼ି ଧରିକି ଯା, ସାଇକେଲ ସେ ଏନ୍ଏଚ୍ରେ ମେନ୍ ରୋଡ଼ରେ, ମାନେ ଏସବୁ କିଛି ପାଇଁ ମୁଁ ଟିକେ ଡରେ। ତ କ'ଣ କରିବୁ ଭାବିକିରି 3-4 ଥର ସେ କଲେଜକୁ ଦୌଡ଼ିଲେ ଦୌଡ଼ିଲେ ଦୌଡ଼ିଲେ। ତାପରେ ସେକେଣ୍ଡ ଟାଇମ୍ ଯାଇଥିଲେ। ସେକେଣ୍ଡ ଟାଇମ୍ରେ ସେ କହିଲେ ଯେ ଆଉ ଗୋଟେ ଦିନ କେଉଁଦିନ ହେବ, ସେକେଣ୍ଡ ସିଲେକ୍ସନ୍ ନା ଥାର୍ଡ଼ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ନା କ'ଣ, ସେକେଣ୍ଡ ସିଲେକ୍ସନ୍ରେ ନାଁ ଆସିବନି। ସେକେଣ୍ଡ ସିଲେକ୍ସନ୍ରେ ଗଲେ ପୁଣି ଫେରିକି ଆସିଲେ। ତାପରେ ଆଉ ଦିନକୁ ସେ କହିଲେ ଯେ ସ୍ପଟ୍ ସିଲେକ୍ସନ୍ ହେବ। ସ୍ପଟ୍ ସିଲେକ୍ସନ୍ ଦିନ ଗଲେ, ସ୍ପଟ୍ ସିଲେକ୍ସନ୍ରେ ପୁଣି ଫେରିକି ଆସିଲେ। ତାପରେ ଆଉ ଗୋଟେ ଦିନକୁ, କାଲି ହେଲା 13 ତାରିଖ ନା କେଉଁ 13 ତାରିଖରେ ଥିଲା ସ୍ପଟ୍ ସିଲେକ୍ସନ୍। ସ୍ପଟ୍ ସିଲେକ୍ସନ୍ ଦିନ ଗଲେ, କହିଲେ ଯେ ତୁମେ ନେକ୍ସଟ ଡେ ଆସ, ପୁଣି ମାର୍କ ୱାଇଜ୍ ସିଲେକ୍ସନ୍ ହେବ। ପୁଣି ମାର୍କ ୱାଇଜ୍ ସିଲେକ୍ସନ୍ ହେଲା। ତାପରେ ସେଥିରେ ଯାଇକିରି ମାର୍କ ୱାଇଜ୍ ସିଲେକ୍ସନ୍ରେ ରାଜ ଯାଇଥିଲେ 11ଟା ବେଳେ ବର୍ଷାକୁ ଧରିକିରି। ବର୍ଷା ବାହାରେ ଏବେ ହେଉଛି ଲଗାତାର, ସବୁବେଳେ ଧରିକି ଯାଉଛନ୍ତି, ପୁଣି ଫେରିକି ମନ ଦୁଃଖରେ ଆସୁଛନ୍ତି। ଯେତେବେଳେ ଫେରି ଆସିବେ, ସେ ଯାଇଥିବେ ତ ମୁଁ ତୁରନ୍ତ ଫୋନ୍ କରେ, କ'ଣ ହେଉଛି, ହେବ ନା ନାଇଁ? ତ ବହୁତ ମନ ଦୁଃଖ ହୁଏ। ବର୍ଷା ତ ଗୋଟେ ଦିନ ପୁରା ମନ ଦୁଃଖ କଲା ପୁରା, ଯେଉଁଦିନ ହେଲାନି ଫାର୍ଷ୍ଟ ଦିନ ନା ସେକେଣ୍ଡ ଦିନ ନା କ'ଣ ଯେଉଁଦିନ ଯାଇଥିଲେ, ମନ ଦୁଃଖ କରିକି ରହିଲା ରହିଲା ଆଉ ପୁରା ମୁଡ଼୍ ଅଫ୍ କରିକି ସନ୍ଧ୍ୟା ଯାକେ ଯେ ଆମେ ସମସ୍ତେ ଚାହିଁଲେ ପିଲାଟାର ହେଇଯାଉ। ଆଉ ତାର ଆଉ ଗୋଟେ କଥା ହେଲା, ମାନେ ଗାଁକୁ ଯେଉଁ ଯିବା କଥା ଆମେ କହୁଛୁ, କୁହୁ ପୁରା ନାଇଁ ଦିଦି ତୁ ଯିବୁନି। ମୋତେ ଆସିକି ମାମା ଆଉ ଦିଦିର ତମେ ଏଇଠି କର, ମୁଁ ଦିଦିକୁ ଛାଡ଼ିବିନି ଗାଁକୁ, ଦିଦି ଗାଁକୁ ଯିବନି, ତମେ ତାର ଏଇଠି କର। ବର୍ଷା ଆଉ କୁହୁର ହେଉଛି ବେଶୀ ଆଟାଚମେଣ୍ଟ ବହୁତ, କାହିଁକିନା ସେଇ ଦୁଇ ଜଣ ଛୋଟବେଳଠୁ ସାଥୀ ହେଇକି ରହିଛନ୍ତି। ବର୍ଷା ଆସିଲାଣି 4 କ୍ଲାସ୍ରୁ ଏଇଠିକି, ତ ବହୁତ ହି ଆଟାଚ୍। ତ କୁହୁ ଖାଲି ମାନେ ପୁରା ଇମୋସନାଲ୍ ପାଗଳ ହେଇଯିବ ବର୍ଷା ବିନା, ମାମା ଏଇଠି କର, ଏଇଠି କର। ମୁଁ କହିବି ହଁ ରହ, ବ୍ୟସ୍ତ ନାହିଁ ଏତେ। ତ ଆମେ ଏମିତି ହେଉଥିଲୁ। ତାପରେ ସେଇଠୁ ଫାଇନାଲି ଆମର ସ୍ପଟ୍ ସିଲେକ୍ସନ୍ ଦିନ ହେଲାନି। ତାପରେ ଦିନ ଯେଉଁଦିନ କହିଲେ ସେଦିନ ସେଇଠୁ ଗଲେ। ତାପରେ କ'ଣ ହେଲା ନା, ସେ 3ଟା ବେଳକୁ, 11ଟା ବେଳେ କହିଲେ ରାଜ 11ଟା ବେଳେ ହାଜର, 3ଟା ବେଳକୁ ଯାଇକିରି ସିଲେକ୍ସନ୍ ବାହାରିବ କହିଲେ। ତ ରାଜ ସେପଟୁ ସେପଟୁ ଜବ୍ରୁ ଗଲେ, 3ଟା 3:30 ବେଳେ ସିଲେକ୍ସନ୍ରେ ଆସିଲା। ତାପରେ କାଲି ଆସିଲା। ତାପରେ ଆଜି ଆମର ଫାଇନାଲି ସକାଳୁ ସକାଳୁ ଗଲେ, 3 ଘଣ୍ଟା ଲାଗିଲା। 3 ଘଣ୍ଟା ପରେ ପରେ ଆଡ଼ମିସନ୍ ହେଇଗଲା। ତାପରେ ଆଜି ହିଁ ଆମକୁ ବହୁତ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଯାହା ହଉ ପଛେ ଗାଁକୁ ଯିବାର ବି ହେଲାନି, ଆଉ ଗାଁକୁ ଯିବାଟା କ୍ୟାନସଲ୍ କରିଦେଲୁ କୁହୁର ମନ ଦେଖିକି ଆଉ ବର୍ଷାର ମନ ଦେଖିକି। ବର୍ଷା ବି ଯିବାକୁ ଇଚ୍ଛା ନାହିଁ, ବର୍ଷାର ଅଧା ଅଧା ଆମକୁ ଲାଗୁଛି ଅଧା ଅଧା, କାହିଁକିନା ତାକୁ ବି ଗାଁରେ ପସନ୍ଦ, ଏଠି ବି ପସନ୍ଦ, ଏଠି ବେଶୀ ପସନ୍ଦ, ଗାଁରେ ଅଧା ଅଧା। ତ ଖୁସି ଲାଗିଲା ଯେ ଯାହା ହଉ ଗାଁକୁ ଯିବାର ହେଲାନି। ଆମେମାନେ ବି ତାକୁ ଛାଡ଼ିକିରି ଟୋଟାଲି ରହିପାରିବୁନି, ଟୋଟାଲି ନୁହେଁ। ଯେବେ ବି ସେ ଗାଁକୁ ଯାଏ ରହିଯାଇଥିବ, ଆମେ ଆଗ ପଳେଇ ଆସିଥିବୁ, ସେ ପଛରେ କହିବ ଆସିବି, ମୁଁ ଟିକେ ଦିନ ରହିବି। ତ ଏଠିକି ଆସିଲା ପରେ ଆମକୁ ପୁରା ଖାଁ ଖାଁ ଘର ଲାଗେ, ଗୋଟେ ଅଭ୍ୟାସ ହେଇଗଲାଣି ଆମର, ତ ଏମିତି ଲାଗେ। ତ ଫାଇନାଲି ବେଶୀ ଖୁସି ଲାଗିଲା, ଯାହା ହଉ ଗାଁକୁ ଯିବାକୁ ପଡ଼ିଲାନି। କୁହୁର ବି ଇଚ୍ଛା ପୂରଣ, ବର୍ଷାର ବି ଇଚ୍ଛା ପୂରଣ, ଆମର ବି ଇଚ୍ଛା ପୂରଣ, ସମସ୍ତଙ୍କର ଇଚ୍ଛା ପୂରଣ ହେଇଗଲା। ଆଉ ଆମେ ଆମର ଯେମିତି ଆମେ ଯେତେ ଜଣ ଆମର ଆମ ଗାର୍ଲ ଗ୍ୟାଙ୍ଗ, ମୁଁ ଯେମିତି କହେ ନା, ଆମ ଗାର୍ଲ ଗ୍ୟାଙ୍ଗ ଯେମିତି ରହିବା କଥା ରହିବୁ। ଜଣେ ଯଦି କିଏ ଯାଉଛି ତାହେଲେ ମନ ଖରାପ ଲାଗୁଛି। ପିହୁ ତ ଏବେ ଆସିଛି, ଆପଣମାନେ ଜାଣିପାରୁଥିବେ, ଜାଣିପାରୁନାହାନ୍ତି ବହୁତ ଜଣ। ପିହୁ ଏବେ ଆସିଛି ସମର ଭ୍ୟାକେସନ୍ ପାଇଁ, ସେ ଆସିଯାଏ ସବୁବେଳେ, କିନ୍ତୁ ଏଥରକ କରୋନା ପାଇଁକା ସେ ଏଠି ଅଛି। ତାର ସ୍କୁଲ ଖୋଲିଲେ ସେ ଯିବ, ଯେହେତୁ ସ୍କୁଲ ବନ୍ଦ ଅଛି ସେଥିପାଇଁ ସେ ଅଛି। ତ ଫାଇନାଲି ଆଜି ଆଡ଼ମିସନ୍ ହେଇଗଲା। ଆଉ କ୍ଲାସ୍ କେବେ ହେବ ସେମାନେ କଲେଜରୁ କହିବେ, ତାପରେ ଅନଲାଇନ୍ ହେଇପାରେ, ଆପଣମାନେ ଜାଣିଥିବେ କହିବେ ଅନଲାଇନ୍ ହେଇପାରେ, ନହେଲେ କ୍ଲାସ୍ ଷ୍ଟାର୍ଟ ହେଲେ କ୍ଲାସ୍ ଯିବେ, ଯେବେ ସବୁ କିଛି ନର୍ମାଲ୍ ହେବ। ଫାଇନାଲି ବର୍ଷା କଲେଜ ଯିବ, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼। ମୋତେ ପୁଣି ବ୍ୟାଗ୍ କିଣିବାର ଅଛି, କାହିଁକିନା ମୁଁ ହିଁ ତ ସବୁ ବୁଝେ, ଆପଣମାନେ ଜାଣିଥିବେ। ବ୍ୟାଗ୍ ତା ପାଇଁ ଗୋଟେ କଲେଜ ବ୍ୟାଗ୍ ବି କିଣା ହେବ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼। ମୁଁ କେବେଠୁ ଭାବୁଛି ମୁଁ ତା ପାଇଁ ଗୋଟେ କଲେଜ ବ୍ୟାଗ୍ କିଣିବି, ଏକ୍ସାଇଟେଡ଼ ପୁରା ମୁଁ ଅଛି। କଲେଜ ବ୍ୟାଗ୍ ନାହିଁ କିଛି ଘରେ, ସେ ସ୍କୁଲ ବ୍ୟାଗ୍ ଅଛି, କିନ୍ତୁ ସ୍କୁଲ ବ୍ୟାଗ୍ ତାକୁ ଦେବାକୁ ଇଚ୍ଛା ନାହିଁ। ତ କଲେଜ ବ୍ୟାଗ୍ ଗୋଟେ କିଣା ହେବ, କଲେଜ ଯିବ ବର୍ଷା। ବାର ବାର ମୁଁ ଆଜି ଦିନ ସାରା କୁହୁ ପାଇଁ ମୁଁ କହୁଛି, ଏଇ ବର୍ଷା ଦିଦି କଲେଜ ଯିବ, ଏଇ ବର୍ଷା ଦିଦି କଲେଜ ଯିବ। ତ ଫାଇନାଲି ବର୍ଷା ଯିବ କଲେଜ। ଯେଉଁଦିନ କଲେଜ ଯିବ ବି ମୁଁ ନିଶ୍ଚୟ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ଦିନ ସେଇଟା ସିଓର ଦେଖେଇବି। ମୁଁ ତ ସବୁ କିଛି ସେୟାର କରେ, ସବୁ ସେୟାର କରେ, କିଛି ବି ଲୁଚାଏନି। ବା ସବୁ ଜିନିଷର ସଠିକ୍ ସମୟ ଦରକାର। ମୋତେ ବହୁତ ଦିନରୁ ଆସୁଥିଲା ଯେ ବର୍ଷାର ଆଡ଼ମିସନ୍ କଲେ କି ନାହିଁ, ଡେଟ୍ ପଳେଇବ, ଡେଟ୍ ପଳେଇବ। ଦେଖନ୍ତୁ, ବର୍ଷାର ଟିକେ ପରସେଣ୍ଟେଜ୍ ହିଁ କମ୍ ଅଛି, ତ ସବୁ କଲେଜରେ ହେବନି। ଯେଉଁ ଯେଉଁ କଲେଜରେ ବାଛି ବାଛିକି ପକେଇଥିଲୁ। ତ ସେଇ ସବୁ କଲେଜରୁ ସିଲେକ୍ସନ୍ ଆସିବା ବହୁତ ଲେଟ୍ ହେଉଥିଲା। ତ ସେସବୁ ଆମେ ଦେଖୁଥିଲୁ, ସବୁକିଛି ଯେମିତି ଥାଏ ଷ୍ଟେପ୍ ବାଇ ଷ୍ଟେପ୍ ସେମିତି। ତ ମୁଁ ଭାବିଲି ଯେ ଏକାଥରେ ମାନେ ଖୁସିଟା ଧରିବି ହାତରେ, ତାପରେ ଆପଣମାନଙ୍କୁ ଜଣେଇବି। ଆଉ ଅଧା ଅଧୁରା ମୋତେ କହିବା ପାଇଁ ଭଲ ଲାଗେନା, କମ୍ପ୍ଲିଟ୍ ହେବ କଥା ତାପରେ କହିବି। ତ ଫାଇନାଲି ଆଡ଼ମିସନ୍ ସରିଯାଇଛି, ତ ଆପଣମାନଙ୍କୁ ଜଣେଇଦେଲି। ତ ଫ୍ରେଣ୍ଡସ୍, ଆଜି ଖୁସିରେ ଆମର ରାତିରେ ବନିବ ସ୍ପେଶାଲ୍, ପୁରା ନୁହେଁ ସ୍ପେଶାଲ୍ ନୁହେଁ, କିନ୍ତୁ ଆମ ପାଇଁ ସ୍ପେଶାଲ୍। ରାତିରେ ବନିବ ନନଭେଜ୍। ନନଭେଜ୍ରେ କ'ଣ ଚାଲନ୍ତୁ ଦେଖିବେ, କ'ଣ କିଚେନ୍କୁ ଯିବା ଚାଲନ୍ତୁ। ପିହୁ ଯଦି ଯାଇଥିଲା ମାର୍କେଟ, ଅଣ୍ଡା ଧରିକି ଆସିଲା। ମୁଁ ବୁଝିପାରୁନି, ସେ ସେପଟେ କ'ଣ ଦୁଇଟା, ଇଏ ଏପଟରେ କ'ଣ ଏତେ।
ଏଇଟା ହବନି ବୋଲି ମା ଦିଟା ଏକ୍ସଟ୍ରା ନେଇ।
ଚାଲ କିଚେନ୍କୁ। ଇଏ ତିନି ଜଣ ଆଜି ଅଣ୍ଡା ବନେଇବେ। ତମାନେ ଅଣ୍ଡା ବନେଇବ ନା?
ମୁଁ ଛଡ଼ା ଛାଡ଼ି କରିଦଉଛି, ପିହୁ ବଟା ବଟି କରିଦବ, ତୁ
ଲାଇନ୍ ଲଗେଇଲେ କେମିତି? ସେ ଦିଟା ଅଲଗା ରହିଛି।
ତ ଫ୍ରେଣ୍ଡସ୍, ଆମର ଆଜି ବନିବ ଡିନରରେ ଅଣ୍ଡା ତରକାରୀ। ଆଜି ହେଲା ଶୁକ୍ରବାର, ଆଉ ନନଭେଜ୍ କିଛି ଆଜି ଲଞ୍ଚରେ ବନେଇ ନଥିଲି, ସେଥିପାଇଁକା। ହ୍ୟାଲୋ ବୋଲ ବର୍ଷା ଦିଦି, ତମର ଆଡ଼ମିସନ୍ ହେଇଗଲା, ତମକୁ କେତେ ଖୁସି ଲାଗୁଛି ସେଟା କି ଭଲସେ କୁହ।
ହ୍ୟାଲୋ। ବହୁତ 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 ଖୁସି ଲାଗୁଛି।
ବାହୁନୁଥିଲୁ ନା? ହଁ।
ନା।
ହଁ, ଗୋଟେ ଦିନ ବାହୁନୁଥିଲା ସେ, ସତ କଥା କହିଦିଅ।
ମନ ଶୁଖେଇଥିଲା, ମନ ଶୁଖେଇଦେଲା।
ମନ ଶୁଖେଇଥିଲା, ଆଡ଼ମିସନ୍ ହେଇପାରୁନଥିଲା ବୋଲି ମନ ଶୁଖେଇଥିଲା। ଆଜି ବହୁତ ବହୁତ ଖୁସି ହେଲା। ତମକୁ ମିଠା ଦେଇ ସାରିଲାଣି ସେ? ମାଗ ତାକୁ, ବହୁତ ଟଙ୍କା ସେ ରଖିଛି ପାଖରେ।
ନା, ଚିନି ଦେଇନୁ।
ଭାବିବା ସେଟା ପଛରେ ଭାବିବା।
ଡାଲମା ମସ୍ତ ହବ ଆଉ ତେଣୁ
ଟମାଟୋ ଖଟା।
କାଲି ଟମାଟୋ ତ ଏବେ ବହୁତ ଟଙ୍କା, ଟମାଟୋ ଖଟାକୁ ଭୁଲି ଯାଅ ଏବେ।
ମୋର ମନେ ନାହିଁ।
କେତେ ଦିନ ହେଲାଣି ଝିଅ ମାନେ ଖାଇନ ଟମାଟୋ ଖଟା।
ହଁ।
ତୋ ଟମାଟୋ ଖଟା ଭଲ ଲାଗେ?
ତାକୁ କିଛି ଭଲ ଲାଗେନି।
ମତେ କୋଳି ଖଟା ଭଲ ଲାଗେ।
କହିଲା କୋଳି ଖଟା,
ଆରେ
ସେ ମାଣ୍ଡିଆ ଭଳିଆ ଖଟା।
ଏ ଆଇକୁ କୁହ, I ଆଣେ କୋଳି ଖଟା।
କୋଳି ଖଟା, କୋଳି ସେ ଆଚାର, ଟମାଟୋ ଖଟା ଯୋଉ ଭୋଜି ଭାତରେ
ଖଟା ଯୋଉ ତିଆରି ହୁଏ, କୋଳି ଯୋଉ ତିଆରି ହୁଏ ଖଟାଟା, ଆଉ
ନା, ସେ କୋଳି ଖଟା ହୁଏ, ଖଜୁରୀ କୋଳି ନୁହଁ, ସେ ଜାମୁ
ବରକୋଳି
ବରକୋଳି ଯୋଉ
କୋଳି ବର କୋଳି ହୁଏ ନା, ଖଟା ଫଟା ଯାହା ଦିଆ ହୁଏ, ଆମ୍ବ ଯେମିତି ଖଟା ହୁଏ।
ଖଟା ତିଆରି ହୁଏ ନା,
ମାନେ କୋଳିର ଯୋଉ ଭୋଜିରେ ଯୋଉ ଖଟା ହୁଏ ନା, ଆମ ଗାଁରେ ହୁଏ, ଆମ ଗାଁରେ ଭୋଜିରେ ହୁଏ
ବରକୋଳି ଭଜା ହୁଏ କୋଳି ହୁଏ।
ବରକୋଳି ଖଟା ହୁଏ ନା।
ମୁଁ ଜାଣିନି ଖାଲି
ହଁ, ଗାଁରେ ହୁଏ। ଆମ ଯୋଉ ଯେମିତି କିଣିବୁ।
କୋଳିର ଖଟେଇ।
ଏଇଠି ତ ମୁଁ ଅର୍ଡର କରିଦେବି ଆଉ ଅନଲାଇନ ବାଲା ଏଇଠିକି ଆଇଲେ ତୁ ପେମେଣ୍ଟ କରିଦବୁ।
ହଁ, ପିହୁ କଣ ଦବ?
ତୁ କାହିଁ ଦବ?
ମୁଁ କଣ
ତୁ କାହିଁ ଦବୁ? ସିଏ ତାର କଣ ଭାବିଲା, କହିଲା ତୋର ନାଇଟି ଆଉ ଦରକାର ତୁ। ମୁଁ କହିଲି ମୋ ପାଖରେ ପଇସା ନାହିଁ ନା ନାଇଁ ମୁଁ କିଣିଦେବି, ସିଏ କହିଛି
ସିଏ ନାଇଟ୍ କିଣିଦବ।
କିଣିଦେବୁ।
ମୋ ପାଖରେ ପଇସା ନାହିଁ, ସବୁ ଖର୍ଚ୍ଚ ହେଇଗଲା। ମୋର ଖାଲି ସେ ଆଜି ବସି ବସିକି ମତେ
ସେ
କାନ୍ଦେ ନା, କାନ୍ଦେ ନା, ସେତିକି କାନ୍ଦେ,
କହୁଛି ଜୋଜୋ ପାଇଲି ପାଇଁକି କିଣିଥାନ୍ତି।
ସବୁ ଖର୍ଚ୍ଚ ହେଇଗଲା ତାର।
ତୁ କଣ ସବୁବେଳେ ଗାଡି ଯିବା ଆସିବା କରୁଛୁ ନା ତୋ ପଇସା ଖର୍ଚ୍ଚ ହେଇଗଲା?
ସବୁ ଖର୍ଚ୍ଚ ସବୁ।
ମୁଁ 200 ଟଙ୍କା ତାକୁ ଦେବି।
କାନ୍ଦନି, ଆଉ ବେଶୀ କାନ୍ଦନି।
ହେଇଗଲା ନା।
କେକ୍ ଖାଅ, କେକ୍ ଖାଅ, କେକ୍ ଖାଅ।
ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ନା, ଇୟରିଂ ନୁହଁ।
ଦିଅ, ମୁଁ ଖାଇବି।
ଶୁଣ, ଅଣ୍ଡା ହେବାକୁ ଟାଇମ୍ ଲାଗିବ, ଏବେ କେକ୍ ଖାଅ।
ଓକେ ମା।
ମୁଁ ଏଇଥର ଫାଳେ ଖାଇବି।
ମୁଁ ଖାଇବିନି।
ଏଯାକେ ସେ କେକ୍ କିଏ ଟ୍ରାଏ କରିନ?
ମୁଁ ଟ୍ରାଏ କରିବି।
ମୁଁ ଟ୍ରାଏ କରୁଛି, ସବୁ ଟ୍ରାଏ କରିଦେଇଛୁ ଆମେ।
କିଏ ଟ୍ରାଏ କରିନ?
ଆମେ ଟ୍ରାଏ
ମୁଁ ଗୋଟେ ଖାଇଛି,
ଦେଇ
କରିଦେବୁ, ବଟ୍ ଭଲ
ଭଲ ଲାଗୁଛି।
ନା, ସବୁ କରିଦେଇଛୁ।
ଭେଜ କେକ୍ ଟା ଭଲ ଲାଗୁଛି।
ଭେଜ କେକ୍, ଅଣ୍ଡା କେକ୍
ହୁଁ।
ଏଇ ଯୋଉ ଡବାଟାକୁ କେତେ ଟଙ୍କା ଡବା ସହ?
ଏଟା 150 ଟଙ୍କା।
ସେତେବେଳେ କେତେ ଥିଲା ଆଗରୁ ଆମର ଆସେ?
ସେଇ
ସମସ୍ତେ ଖାଇଲେ ଗୋଟେ ଗୋଟେ କେକ୍।
ରୋଲ ଲାଗୁଛି। ରୋଲ ଏମିତି ଥିବ। ପୂଜା କରେଇ ଦିଅ ନା କେକ୍।
ଏଇ ଷ୍ଟାଣ୍ଡ ମୁଁ ବିଗ ବଜାର ଦେଖିଛି, ଆଣିବା କୁହ।
ଏଟା ଗାଁ ଗଲା ଆଇ ପାଇଁ ଗୋଟେ ନବା।
ହଁ, ଆଣିବା।
ମା କେକ୍ ଖାଏ?
ହଁ, ମା କେକ୍ ଖାଏ ନା।
ସୂର୍ୟା ମା କେକ୍ ଖାଏ?
ଜେଜେମା କେମିତି ଖାଇବ? ଖାଏ ନା। ହଁ ତ ଖାଏ।
ଅଧା ଜିନିଷ ଖାଆନ୍ତିନି।
ପାଟି ଏମିତି ଲାଗେ ତାର।
ଆରେ ଗୁଡୁ, କଣ ଏଇଟା ଗୋଟେ ଡାଉନଲୋଡ କରୁଛୁ? କଣ?
ନା, ସେଟା କଟିବନୁ।
କଣ
ଆମର
ଇଏ ସ୍କୁଲ?
ରୋଷେଇ ହବନି ନା କଣ?
ନା, ଚାଲ ଏଇଠି ଗଡି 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 ଶୋଇପଡିବା।
ଚାଲ ଚାଲ, ସବୁ କିଚେନକୁ, ସବୁ ଚାଲ କିଚେନକୁ ଏକାଥରେ
ଏଇ, ତୁ ଯା ମସଲା ବାଟିବୁ, ତୁ ଯା ବାସନ ମାଜିବୁ, ତୁ ଯା ମସଲା ଯୋଗାଡ଼ କରିକିନା, ମାନେ କଣ ଜରାଜରି କରିବୁ।
ମୁଁ ଜାଣିନି କଣ ମତେ ଆସେନି।
ମୁଁ ଯାଉଛି ଭାତଟା ଗାଳି ପାଇଲା, ଆଉ କଣ ଅଛି?
ନାଇଁ, ମୁଁ ମସଲା ବାଟି ଦଉଛି, ଇଏ ବାଟିବ, ଛଡେଇବ, ହେଲା, ସବୁ ଯାହା କରିବ, ଇଏ କଷିବ, ମୁଁ ଏ ଅଣ୍ଡାଟା ପକେଇଦେବି ଆଉ।
ହଁ, ଚାଲ।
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 ଏ ଯା, ନା, ତୋ ଫାଷ୍ଟ କାମ ନା, ତୁ
ବଡ କାମ ନା।
ଚାଲ।
ବାଟିବୁ।
ଚାଲ ଚାଲ ଚାଲ।
ସୋ ଫ୍ରେଣ୍ଡସ୍, ଡିନର୍ ହେଇଗଲା। ସମସ୍ତେ ଆମର ଅଣ୍ଡା ତରକାରୀ ହେଲେ ସମସ୍ତେ ବହୁତ ବହୁତ ଖୁସି ହୁଅନ୍ତି ପ୍ରାୟତଃ, କେବଳ ମୋତେ ଛାଡ଼ିଲେ। ମୁଁ ଅଣ୍ଡା ନାଁରେ ମାନେ ଏମିତି ଅଣ୍ଡା ତରକାରୀ ମୋତେ ପସନ୍ଦ ନୁହେଁ, ଏମିତି କ'ଣ ଯେମିତି ବି ଅଣ୍ଡା ତରକାରୀ ମୋତେ ପସନ୍ଦ ନୁହେଁ। ଅଣ୍ଡା ଆମଲେଟ୍ ମୋତେ ପସନ୍ଦ, କିନ୍ତୁ ମୋ ପସନ୍ଦ ବହୁତ କମ୍ ହୁଏ। କ'ଣ କରିବା, ଆମେ ହାଉସ୍ ୱାଇଫ୍ ତ ଆମକୁ ଏମିତି ହିଁ କରିବା ପାଇଁ ପଡ଼ିବ। ମୁଁ କହୁଥିଲି ଯେ ଆମଲେଟ୍ କରିଦେବା, କିନ୍ତୁ ଏମାନେ କହିଲେ ନା, ଛୁଆଙ୍କର ମେନ୍ ଅଣ୍ଡା ତରକାରୀ, ମେନଲି ପିହୁର ଫେଭରେଟ୍, ତାପରେ କୁହୁ, ବୈଶାଖୀ, ତାପରେ ବର୍ଷା। ବର୍ଷାର ସବୁ ଚଳେ, ବର୍ଷାର ସେମିତି କିଛି ନାହିଁ, ବର୍ଷାର ସବୁ ଚଳେ। ଆଉ ବୈଶାଖୀ ଟିକେ ନନଭେଜ୍ ବେଶୀ ବି, ପିହୁ ଟାଇପ୍ର ନନଭେଜ୍ ତାର ହିଁ ବେଶୀ ପସନ୍ଦ। ଆଉ ୟାଙ୍କର ତ ଅଣ୍ଡା ତରକାରୀ ବହୁତ ହି ପସନ୍ଦ, ସେ ଏକାଥରେ 4-5ଟା ଖାଇଦେବେ। ତ ଏମାନେ ସମସ୍ତେ ପୁରା ଖୁସିରେ ଡିନର୍ କରୁଛନ୍ତି। ବହୁତ ହି ଖୁସି ହେଇଗଲେ ଅଣ୍ଡା ତରକାରୀ ଡିନର୍ ଦେଖିକିରି, କାହିଁକିନା ଭେଜ୍ ଖରାବେଳେ ଭେଜ୍ ହେଇଥିଲା। ଏମାନେ ଭାବିଲେ ଯେ ରାତିରେ ମ୍ୟାକ୍ସିମମ୍ ଆମର ଭେଜ୍ ହିଁ ବନେ, ଯଦି ନନଭେଜ୍ ବନିଯାଏ ସରପ୍ରାଇଜଲି ତାହେଲେ ରାଜ ଖୁସି ହେଇଯାଆନ୍ତି ରାତିରେ ଡିନର୍ରେ, କାହିଁକିନା କାମ ସାରିକି ଆସନ୍ତି ଅଫିସରୁ, ଟିକେ ବୋରିଂ ବୋରିଂ ମାନେ ଲାଗୁଥିବ, ମାନେ ଖାଇବା ଟିକେ ଭଲ ପଡ଼ିଗଲେ ତ ଖୁସି ହୁଅନ୍ତି। ତ ମୁଁ କହିଲି ବଢ଼ିଆ ସେ ସମସ୍ତେ ଟିକେ ବାଏ କରିଦିଅ, ତ ଏମାନେ ବଢ଼ିଆ ସେ ବାଏ କରୁଛନ୍ତି। ଖୁସି ମନଟା ଦେଖନ୍ତୁ ଆପଣମାନଙ୍କୁ। ତ ଆପଣମାନଙ୍କୁ ଆମ ଫ୍ୟାମିଲିରେ ମଜାମସ୍ତି ଦେଖିବା ପାଇଁ ଭଲ ଲାଗେ, ତ ଦେଖେଇଦେଲି ଆଜି କିଛି କିଛି ମଜାମସ୍ତି ଆମର ଚାଲିଥିଲା, ତ ଦେଖେଇଦେଲି କିଛି କିଛି। ରାଜ କହିଲେ ଯେ ଇଏ ତ ବହୁତ ଖୁସି, ଇଏ ହିଁ ଭଲସେ ବାଏ କରିବ। ତ ଫ୍ରେଣ୍ଡସ୍, ରହିଲି ଏଇଠି, bye bye, love you, subscribe କରିଦେବେ, thank you.